ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ପୁଣି ଉଦ୍ଧାର ହୋଇଛି ଏକ ହାତୀ ଛୁଆ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଜାତଳା ବ୍ଲକ ସରଗଡ଼ା ସେକ୍ସନ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କଳାଟକ ଗ୍ରାମ ସନ୍ନିକଟ ଜଙ୍ଗଲ ମଧ୍ୟରୁ ଏକ ସଦ୍ୟଜାତ ହାତୀ ଶାବକ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାଟମକ ଗ୍ରାମ ବାସିନ୍ଦା ଧ୍ରୁବ ଚରଣ ଦେହୁରୀଙ୍କ ଜଙ୍ଗଲ ପାଖ ଜମିରେ ଏକ ହାତୀ ଶାବକକୁ ଦେଖି ଧ୍ରୁବ ଚରଣ ଗ୍ରାମ୍ୟ ଭିଏସ୍ଏସ୍ କମିଟିର ସନ୍ତୋଷ କୁମାର ଦାସଙ୍କୁ ଖବର ଦେଇଥିଲେ। ଶ୍ରୀ ଦାସ ବନପାଳ ଜୀବନ ବଲ୍ଲଭ ପାତ୍ର ଓ ବନରକ୍ଷୀ ତରଙ୍ଗିନୀ ମହାନ୍ତଙ୍କ ସମେତ ସମସ୍ତ ଭିଏସ୍ଏସ୍ କର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଛୁଆ ହାତୀର ଗତିବିଧି ଲକ୍ଷ୍ୟ କରି ବିଶୋଇ ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ହାତୀ ଛୁଆଟି ଜନ୍ମ ହେବାର ପ୍ରାୟ 48 ଘଣ୍ଟା ପରେ ନିଜେ ଉଠି ଚଲାବୁଲା କରିବାକୁ ସକ୍ଷମ ହେବାର ପ୍ରାକୃତିକ ନିୟମ ଥିଲେ ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିବାରୁ 3 ଦିନ ପରେ ଉଠି ଶାବକଟି ଛିଡ଼ା ହେବାକୁ ସକ୍ଷମ ହୋଇପାରିନଥିଲା। ଫଳରେ ବନ ବିଭାଗ ପକ୍ଷରୁ ଶାବକଟିକୁ ଯତ୍ନ ନେବା ପାଇଁ ଶିଶୁ ଖାଦ୍ୟ ଲାକ୍ଟୋଜେନ୍ ପିଇବା ବ୍ୟବସ୍ଥା କରିଥିଲେ। ଖବର ପାଇ ରାଇରଙ୍ଗପୁର ବନ ବିଭାଗ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ବୈଦ୍ୟନାଥ ମାଝୀ, ରାଇରଙ୍ଗପୁର ବନପାଳ ସତ୍ୟବ୍ରତ ପଟ୍ଟନାୟକ, ବିଶୋଇ ଭାରପ୍ରାପ୍ତ ବନ୍ୟପ୍ରାଣୀ ଓ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ପ୍ରମୁଖ ଉକ୍ତ ସ୍ଥାନରେ ପହଞ୍ଚି ଶାବକଟିକୁ ଶିଶୁ ଖାଦ୍ୟ ଦେବା ସହ ମା ହାତୀ ଓ ପାଖରେ ଥିବା ହାତୀ ପଲର ଗତିବିଧି ସାଙ୍ଗକୁ ଶାବକଟି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ପରିସ୍ଥିତିର ନିରୀକ୍ଷଣ କରୁଥିବା ଜଣାପଡ଼ିଛି। ତେବେ ହାତୀ ପଲ ମଧ୍ୟରେ ଟଣା ଓଟରା ହୋଇ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ଆଡ଼କୁ ଚାଲି ଯାଉଥିବା ବେଳେ ଛୁଆ ହାତୀଟିକୁ ଛାଡ଼ି ଯାଇଥିଲେ। ରାତ୍ରି ପର୍ଯ୍ୟନ୍ତ ଶାବକଟିକୁ ଜଙ୍ଗଲ ବିଭାଗ କର୍ମଚାରୀମାନେ ଜଗି ରହିଥିବା ବେଳେ ମା ହାତୀ ଫେରି ନଥିଲା। ଶାବକଟି ଚାଲିବା ଆରମ୍ଭ କରିବା ପରେ କେଉଁଠି ଛଡ଼ାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ବନଖଣ୍ଡର ଉଚ୍ଚ ଭାରପ୍ରାପ୍ତ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।